ଚୋରି, ନାରୀ ନିଶା ଆଦି ଦୁରାଚାର ନ କରୁ ଦୂଷିତ ଗ୍ରାମ ପରିବାର। ମଣିଷର ରକ୍ତରେ ହୋଲି ଖେଳ ଚାଲିଛି। ରାଜ୍ୟର ଶୀର୍ଷ ସ୍ଥାନରେ ବସିଥିବା ଉପମୁଖ୍ୟମନ୍ତ୍ରୀଙ୍କ ମାଟି, ବିଜେପି ନେତାଙ୍କର ହିଁ ଛତ୍ରଛାୟା ତଳେ ବାଲି କାରବାର ହଉଛି, ଜୋରଦାର ହଉଛି। ଗୋପବନ୍ଧୁ ଦାସଙ୍କର ଆଦର୍ଶକୁ ବିଜେପି ନେତାମାନେ ଜଳାଞ୍ଜଳି ଦେଇଛନ୍ତି। ସମସ୍ତଙ୍କୁ ନମସ୍କାର। ବଡ଼ ଭଉଣୀ ସୋନାଲି ଅପା ଆପଣଙ୍କୁ ବିସ୍ତୃତ ଭାବେ କହିଛନ୍ତି। ମୁଁ ବି 2 ଦିନ ପୂର୍ବରୁ ଆପଣଙ୍କୁ ବିସ୍ତୃତ ଭାବରେ ସବୁକିଛି କହିଛି। କିନ୍ତୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପବିତ୍ର ପୁରୀ ମାଟି ରେ ଆଜି ଗୋପବନ୍ଧୁ ଦାସଙ୍କର ଆଦର୍ଶକୁ ବିଜେପି ନେତାମାନେ ଜଳାଞ୍ଜଳି ଦେଇଛନ୍ତି। ସେ ପବିତ୍ର ମାଟି ଆଜି ଅପବିତ୍ର ହେଇସାରିଛି। ତୀର୍ଥକ୍ଷେତ୍ର ଆଜି ରଣକ୍ଷେତ୍ର ପାଲଟିଛି। ଗୋପବନ୍ଧୁଙ୍କର ବାଣୀ ଥିଲା, ଚୋରି, ନାରୀ ନିଶା ଆଦି ଦୁରାଚାର ନ କରୁ ଦୂଷିତ ଗ୍ରାମ ପରିବାର। କିନ୍ତୁ ଅତି ଦୁର୍ଭାଗ୍ୟର କଥା, ଚୋରି ହଉଛି, ନିଶା କାରବାର ହଉଛି, ବାଲି ଚୋରି ହଉଛି, ବରାବର ହଉଛି, ଜୋରଦାର ହଉଛି। ପୁଣି କାହା ଏରିଆ ଆଜ୍ଞା? ପୁରୀ ମାଟି ଖୋଦ୍ ରାଜ୍ୟର ଶୀର୍ଷ ସ୍ଥାନରେ ବସିଥିବା ଉପମୁଖ୍ୟମନ୍ତ୍ରୀଙ୍କ ମାଟି, କାହା ଛତ୍ରଛାୟା ତଳେ ବାଲି କାରବାର ହଉଛି? ବିଜେପି ନେତାଙ୍କର ହିଁ ଛତ୍ରଛାୟା ତଳେ ବାଲି କାରବାର ହଉଛି, ଜୋରଦାର ହଉଛି। ମଣିଷର ରକ୍ତରେ ହୋଲି ଖେଳ ଚାଲିଛି। ଆଇନ ଶୃଙ୍ଖଳା ଛାରଖାର ହେଇଯାଇଛି। ଆମେ କହିବୁ, ଆମେ ପ୍ରଶ୍ନ କରୁଛୁ, ଯଦି ଆପଣ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ୟା ଉପରେ ପଦୁଟିଏ ଟିପ୍ପଣୀ ରଖିଲେଣି କି? ଖୋଦ୍ ସେଇ ଜିଲ୍ଲାରୁ ସେ ଆସୁଛନ୍ତି। ଆମେ ପ୍ରଶ୍ନ କରୁଛୁ, ଯେତେବେଳେ ଜୋରଦାର ବାଲି କାରବାର ହଉଛି, ବାରମ୍ବାର ପ୍ରଶ୍ନ କରୁଛୁ, ସେତେବେଳେ ଖାକି ବର୍ଦ୍ଦି ବାଲି ମାଫିଆଙ୍କୁ ଡରୁଛି ନା ପ୍ରଭାତୀ ପରିଡ଼ାଙ୍କୁ ଡରି ବାଲି ମାଫିଆଙ୍କୁ ଛାଡି ଦଉଛି? ଖାକି ବର୍ଦ୍ଦି କାହାକୁ ଡରୁଛି? ମ୍ୟାଡାମକୁ ଡରି ଛାଡି ଦଉଛି। ଦ୍ୱିତୀୟ କଥା ଆମେ କହିବୁ, ସ୍ଥାନୀୟ ବିଧାୟକ, ସତ୍ୟବାଦୀ ବିଧାୟକ ତଥା ପୁରୀର କୁହାଳିଆ ସାଂସଦ କୁ ଲୋକ ବାଛିଥିଲେ ଚିତା ଚୈତନ୍ୟ କାଟି କାନରେ ଫୁଲ ଖୋସି ଯାଇକି ମେଳା ମେଳଣ ବୁଲିବାକୁ ନୁହେଁ। ଯଦି ଜଣେ ସ୍ଥାନୀୟ ବିଧାୟକଙ୍କ ସୁରକ୍ଷା ନ ମିଳିଲେ ଶହ ଶହ ଟ୍ରିପର ବାଲି ଦୟା ଭାର୍ଗବୀ ନଦୀ ପଠାରୁ ଉଠିଯିବ? ଏହା ସମ୍ଭବ କି? ବିଜେପି ନେତାଙ୍କର ଆଶୀର୍ବାଦ ବିନା ଏହା ସମ୍ଭବ କି? ଆମେ ପ୍ରଶ୍ନ କରୁଛୁ। ତୃତୀୟ ପ୍ରଶ୍ନ ଆମେ କରିବା ପାଇଁ ଚାହୁଁଛୁ, ପୁରୀ ଏସପି ଯୋଉ କଥା କୁହାଯାଉଛି ପୁରୀରେ ଗୋଟେ ଅପରେସନ ଚକ୍ର ଚାଲିଛି, ସେଇ ଅପରେସନ ଚକ୍ର କୁଆଡେ ନିଶା କାରବାରକୁ ରୋକି ଦଉଛି। କିନ୍ତୁ ମୁଁ ଆପଣମାନଙ୍କ ଜରିଆରେ କହି ରଖିବା ପାଇଁ ଚାହେଁ, ପୁରୀ ସବୁ ନିଶା କାରବାରର ପେଣ୍ଠସ୍ଥଳୀ ପାଲଟିଛି ଆଉ ସବୁ କ୍ରିମିନାଲ ମାନଙ୍କର ପେଣ୍ଠସ୍ଥଳୀ ପାଲଟିଛି, ନିଶା କାରବାର ହବ୍ ପାଲଟିଛି। ଯିଏ ଯୋଉଠି କ୍ରାଇମ କରିବ ସେ ପୁରୀର ବିଭିନ୍ନ ହୋଟେଲରେ ଆସି ଲୁଚିବ। ଏ ବିଷୟରେ ପୁରୀ ଏସପି ଅବଗତ ଅଛନ୍ତି ତ? ଯୋଉ ନିଶା କାରବାର ରୋକିବା ପାଇଁ ଯୋଉ ଅପରେସନ ଚକ୍ର ଚାଲିଛି, ସେଇ ଅପରେସନ ଚକ୍ରର ଅପରେସନ କେତେ ସକ୍ସେସ ହେଇଛି? ପେଟ୍ରୋଲିଂ ଯୋଉ କରାଯାଉଛି, ଅପରାଧୀଙ୍କୁ ଧରିବା ପାଇଁ ପେଟ୍ରୋଲିଂ କରାଯାଉଛି ନା ଅପରାଧୀଙ୍କ ଠାରୁ ବଟି ଆଦାୟ ପାଇଁ ପେଟ୍ରୋଲିଂ କରାଯାଉଛି? ପୁରୀ ଏସପି ଆନ୍ସର ରଖିବାର ଆବଶ୍ୟକତା ଅଛି। କାହିଁକି ଲୋକ ପ୍ରତିନିଧି ମାନଙ୍କ ଦ୍ୱାରା, ବିଜେପି ନେତାମାନଙ୍କ ଦ୍ୱାରା ଗୋଟେ ସ୍କ୍ରିପ୍ଟ ଲେଖି ସମାନ ସ୍କ୍ରିପ୍ଟକୁ ଏସପି ମଧ୍ୟ ପଢିଲେ, ଲୋକ ପ୍ରତିନିଧି ଆପଣ ଦେଖିଲେ ସ୍ଥାନୀୟ ବିଧାୟକ କେମିତି କାଜୁଆଲି ପଢି ଦେଇଗଲେ, ଗୋଟେ ସ୍କ୍ରିପ୍ଟ ଲେଖା ହେଇଛି। ଆମେ ବର୍ତ୍ତମାନ କହୁଛୁ, ମୁଖ୍ୟ ଯୋଉ ସରକାର କୁହେ, ଯୋଉ ବିଜେପି ସତ୍ତାଧାରୀ ଦଳ କୁହେ 24 ଘଣ୍ଟାରେ ଆକ୍ସନ ନଉଛି, ଆଜ୍ଞା 48 ଘଣ୍ଟା ପରେ ମୁଖ୍ୟ ଅଭିଯୁକ୍ତ ଧରା ପଡିଛି। ଆଇୱାସ କରି ଚାରି ଜଣଙ୍କୁ ସହଯୋଗୀଙ୍କୁ ଧରାଯାଇଛି, ଆଇୱାସ ଚାଲିଛି। ଇଏ ଆଇନ କାନୁନ ବ୍ୟବସ୍ଥା, ଇଏ ଆଇନ କାନୁନ ବ୍ୟବସ୍ଥା। ମୁଖ୍ୟ ଅଭିଯୁକ୍ତକୁ ଫେରାର କରିଦେଲା, ସତ୍ୟବାଦୀ ବିଧାୟକ ଫେରାର କରିଦେଲେ, ମୋ ଛତ୍ର ଛାୟା ତଳେ ଅଛୁ, ତୁ ରହିବୁ, ସୁରକ୍ଷିତ ରହିବୁ, ଦେଇଦେଲେ ଆଶୀର୍ବାଦ ମୁଖ୍ୟ ଅଭିଯୁକ୍ତ ସତ୍ୟବାଦୀ ବିଧାୟକ। ଆମେ କହୁଛୁ, ପୁରୀ ଏସପି ଯୋଉ ସ୍କ୍ରିପ୍ଟ ପଢିଛନ୍ତି, ବିଜେପି ନେତାଙ୍କ ଦ୍ୱାରା ଯୋଉ ସ୍କ୍ରିପ୍ଟ ଲେଖାଯାଇଛି ତାକୁ ବି ପଢିଛନ୍ତି, ସେ ସ୍କ୍ରିପ୍ଟ ନ ପଢି ଯୋଉ ଅପରେସନ ଚକ୍ରର ଅପରେସନ ଜାରି ରଖିଛନ୍ତି କହୁଛନ୍ତି, ଆଜି ସେ ସମୟ ଆସିଛି ଅଗ୍ନି ପରୀକ୍ଷା ଦେବାର ସମୟ। ବର୍ତ୍ତମାନ ନିଶା, ବାଲି କାରବାର ସବୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ମାଟିରେ, ପବିତ୍ର ମାଟିକୁ ଅପବିତ୍ର କରିସାରିଲା। ତେଣୁ ମୁଖ୍ୟ ଅଭିଯୁକ୍ତକୁ 48 ଘଣ୍ଟା ବିତିଗଲେ ପରେ ମଧ୍ୟ କାହିଁ ଖାକି ବର୍ଦ୍ଦି ଧରି ପାରି ନାହିଁ ନା ଖସେଇ ଦେବାରେ ସାହାଯ୍ୟ ସହଯୋଗ କରୁଛି? ଯେମିତି ବ୍ରହ୍ମଗିରିରେ ନାବାଳକଙ୍କର ଯିଏ ଅତ୍ୟାଚାର କରିଥିଲେ ପ୍ରମୁଖ ନେତାଙ୍କ ଭାଇ, ଯେମିତି ଆଜି ବି ପୋଲିସ ପହଞ୍ଚି ପାରୁ, ଖୋଜୁଛି, ପହଞ୍ଚି ପାରୁନି। ଏଇଠି ସେମିତି ପୋଲିସ ଆଉ କିଛି ଦିନ ପରେ କହିବ ଆମେ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରୁନୁ। ତେଣୁ ଆଉ ଯୋଉ ଅଭିଯୁକ୍ତ ସହଯୋଗୀଙ୍କୁ ଧରାଯାଇଛି, ତାକୁ ଏତେ କଡ଼ାକଡ଼ି ଭାବେ ଦୃଷ୍ଟାନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେମିତି ପୋଲିସର ଚାର୍ଜସିଟଟା ଦୋଷୀକୁ ଖସେଇ ନ ଦେବା ପାଇଁ ହବ। ଆମେ ପ୍ରତିଥର ଦେଖିଛେ ଅଭିଯୁକ୍ତ ସହଯୋଗୀ ଧରା ପଡନ୍ତି, କିନ୍ତୁ ପୋଲିସର ଚାର୍ଜସିଟ୍ ହିଁ ଦୋଷୀକୁ ଖସେଇ ଦେବା ପାଇଁ ବଢିଆ ରାସ୍ତା। ଏସପିଙ୍କ ଚାର୍ଜସିଟଟା ଆଟଲିଷ୍ଟ ସେମିତି ହବ। ଆଉ ମୁଖ୍ୟ ଅଭିଯୁକ୍ତକୁ ତୁରନ୍ତ ଗିରଫ କରନ୍ତୁ। ଆଉ ପ୍ରଥମେ ମୁଁ କହି ରଖିବା ପାଇଁ ଚାହିଁବି, ସତ୍ୟବାଦୀ ବିଧାୟକ, ଆପଣ ପୁରୀ ମାଟି, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ମାଟିକୁ ଅପବିତ୍ର କଳଙ୍କିତ କରିସାରିଲେଣି। ତୁରନ୍ତ ଆପଣ ନିଜ ସାଇଟରୁ ସେ ଲୋକ ପ୍ରତିନିଧି ଯୋଉ ଆସନଟିକୁ ସମ୍ଭାଳି ପାରୁନାହାନ୍ତି, ଆପଣ ନିଜେ ସେଇଥିରୁ ଓହରି ଯାଆନ୍ତୁ। ଆଉ ଗୃହମନ୍ତ୍ରୀ, ଆଇନ ଶୃଙ୍ଖଳା ପରିସ୍ଥିତି ଯୋଉଭଳି ଭାବରେ ବିପର୍ଯ୍ୟସ୍ତ ହେଇଛି, ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବା ଗୃହ ବିଭାଗ ଆଜି ଅଚଳ ଅକାମୀ ଅବସ୍ଥାରେ। ଗୃହମନ୍ତ୍ରୀ ଆପଣ ପାରୁନାହାନ୍ତି, ଇସ୍ତଫା ଦେଇ ଦିଅନ୍ତୁ, ଘରେ ବସନ୍ତୁ। ଧନ୍ୟବାଦ। ଜୟସ୍ମିତା ଆପଣଙ୍କୁ କିଛି କହିବେ।